ପାଣିପାଗ ଖବର ଉପରେ ନଜର ପକାଇବା। ତାତିରୁ ସାମାନ୍ୟ ଆଶ୍ୱସ୍ତି। କାଳବୈଶାଖୀ ପ୍ରଭାବରେ ରାଜଧାନୀ ସମେତ କିଛି ସ୍ଥାନରେ ବର୍ଷା ହୋଇଛି। ଫଳରେ କିଛି ଦିନ ହେଲା ଲାଗି ରହିଥିବା ତାତିରୁ ତ୍ରାହି ମିଳିଛି। ଗରମ ଏବଂ ଗୁଳୁଗୁଳିର ପ୍ରକୋପ କମିଯାଇଛି। ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଛି। ଆସନ୍ତା 4 ଦିନ ଏଭଳି ସ୍ଥିତି ଲାଗି ରହିବ। ତେବେ ଆଜିଠାରୁ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଉପକୂଳ ଆନ୍ଧ୍ରପ୍ରଦେଶରୁ ତାମିଲନାଡୁ ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ୍ ଯାଇଛି, ଯାହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏଥିସହ ଗାଙ୍ଗେୟ ଉପତ୍ୟକାରେ ପଶ୍ଚିମବଙ୍ଗ ଉପରିଭାଗରେ ମଧ୍ୟ ଟ୍ରଫ୍ ଲାଇନ୍ ଯାଇଛି। ଏହାଫଳରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ତେବେ 14 ତାରିଖରୁ ପୁଣି ସାରା ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିବ। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଡେଇଁପାରିବ ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ମଧ୍ୟ 1ରୁ 2 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅମିୟ ସିଂ। ଅମିୟ, ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗତକାଲି ରାତିଠାରୁ କାଳବୈଶାଖୀ ଆରମ୍ଭ ହୋଇଛି। ତେବେ ଏଭଳି ପାଗ ଆଉ କେତେ ଦିନ ଲାଗି ରହିବ ଏବଂ କେଉଁ କେଉଁ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ଦେଖାଦେଇଛି?
ଦେଖନ୍ତୁ ନଳିନୀ, ପ୍ରଥମ କଥା ତ ଯୋଉ ଦୀର୍ଘ ଦିନ ହେଲା ଗୋଟେ ରାଜ୍ୟରେ ଅସହ୍ୟ ଗରମ ବା ପାରଦ 40 ଡିଗ୍ରୀ ଉପରେ ରହୁଥିବା ଲୋକମାନେ ଅସହ୍ୟ ଗରମ ସହି ପାରୁନଥିଲେ ଏବଂ ତାତିରୁ ଟିକେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଯାହା ରହିଥିଲା ସୂଚନା, କାଳବୈଶାଖୀ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଥିଲା, କିନ୍ତୁ ମଙ୍ଗଳବାର ରାତିରେ ରାଜଧାନୀରେ ତାହା ଆମେ ଦେଖିବାକୁ ମିଳିଥିଲା। ରାତି ପ୍ରାୟ 8ଟା ପରେ ବର୍ଷା ଆରମ୍ଭ ହେଇଥିଲା ଏବଂ ଯୋଉ ଗୁଳୁଗୁଳି ବା ତାତି ରହୁଥିଲା, କାଳବୈଶାଖୀ ଜନିତ ବର୍ଷା ପାଇଁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅନ୍ୟପକ୍ଷରେ ଆଉ ଗୋଟେ କଥା ରହୁଛି ନଳିନୀ, ଯୋଉ ରହିଥିଲା ଆନ୍ଧ୍ର ଉପକୂଳରୁ ତାମିଲନାଡୁ ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ଯାଇଛି, ଯାହା ପ୍ରଭାବରେ ଇଣ୍ଟର ଓଡ଼ିଶାର ବର୍ଷାର ସମ୍ଭାବନା ରହିଛି। ଏବଂ ଆଉ ଗୋଟେ ରହିଛି ଗାଙ୍ଗେଟିକ ୱେଷ୍ଟବେଙ୍ଗଲ ମଧ୍ୟ ଟ୍ରାପ୍ ଲାଇନ୍ ଯାଇଛି, ଯାହାଫଳରେ ଉପକୂଳ ଓଡ଼ିଶାର ଓଭରାଲି କହିବାକୁ ଗଲେ ଯୋଉ ସିଷ୍ଟମ ରହିଛି, କାଳବୈଶାଖୀ ଜନିତ ବର୍ଷା ହଉ କିମ୍ବା ଟ୍ରାପ୍ ଲାଇନ୍ ଜନିତ ବର୍ଷା ହଉ, ତ ଓଭରାଲି ଯୋଉ ଆପଣ ଯେମିତି କହୁଥିଲେ 4 ଦିନ ପର୍ଯ୍ୟନ୍ତ ପାଗ ରହିବ, କିନ୍ତୁ ଓଭରାଲି ଦେଖିବାକୁ ଗଲେ 2 ଦିନ ପର୍ଯ୍ୟନ୍ତ ରହିଛି ଯୋଉ ବର୍ଷାର ସମ୍ଭାବନା ରହିଛି। ଯୋଉ ଆଉ ଗୋଟେ କଥା ରହୁଛି, ଯୋଉ ଆକାଶରେ ବାଦଲ ରହୁଛି, ଯୋଉ ସୂର୍ଯ୍ୟଙ୍କୁ କିଛି ସମୟ ଯୋଉ ବାଦଲ ଢାକୁଛି, ଏଇ ଯୋଉ ଲୁଚକାଳି ଖେଳ ଚାଲିଛି ବାଦଲ ଏବଂ ସୂର୍ଯ୍ୟଙ୍କର, ତ ଏଇ ଯୋଉ ପାଗର ମେଘୁଆ ପାଗ 4 ଦିନ ପର୍ଯ୍ୟନ୍ତ ରହିବ, ଯାହା ଫଳରେ କି ଯୋଉ ପାରଦ 40 ଡିଗ୍ରୀ ଉପରେ ରହୁଥିଲା ସାମାନ୍ୟ ଆଶ୍ୱସ୍ତି ମିଳିଛି। ଏବଂ ପାଖାପାଖି 15 ଦିନ ହବ ରାଜଧାନୀରେ ପାରଦ ପାଖାପାଖି 40 ଡିଗ୍ରୀ ରହୁଥିଲା। କେବଳ ରାଜଧାନୀ ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରାୟ 8ରୁ 10ଟି ଜାଗାରେ ପାରଦ 40 ଡିଗ୍ରୀ ଉପରେ ରହୁଥିଲା। ଏଇ ଗତ କିଛି ଦିନ ହବ, 2-3 ଦିନ ତଳେ ଆପଣ ଦେଖି ଜାଣିବେ, ଆପଣ ଦେଖିଥିବେ ଅନୁଗୁଳ ମଧ୍ୟ 40 ଡିଗ୍ରୀ ଉପରେ ରହିଥିଲା, ଭୁବନେଶ୍ୱର ପାଖାପାଖି 40 ଡିଗ୍ରୀ ରହିଥିଲା। ତ ଓଭରାଲି କହିବାକୁ ଗଲେ
ନିଶ୍ଚିତ ରୂପେ ଅମିୟ, ସାରା ରାଜ୍ୟବାସୀଙ୍କୁ ବର୍ତ୍ତମାନ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି ଏବଂ କାଳବୈଶାଖୀ କାରଣରୁ ସାମାନ୍ୟ ତାତି ମଧ୍ୟ କମିଛି ଏବଂ ଏଭଳି ପାଗ ଆହୁରି 4 ଦିନ ଲାଗି ରହିବାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।